ପଶ୍ଚିମବଙ୍ଗରୁ ଆଳୁ ରପ୍ତାନୀ ବନ୍ଦ ହେବା ପରେ ସାରା ରାଜ୍ୟରେ ଆଳୁର ଦର ବଢ଼ିବାରେ ଲାଗିଛି। ତେବେ ଗୁଣୁପୁର ସହରରେ ମଧ୍ୟ ଆଳୁର ଦାମ ବଢ଼ିଥିବା ସୂଚନା ରହିଛି। ଏହି ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ଦର ନିୟନ୍ତ୍ରଣ ପାଇଁ ଗୁଣୁପୁର ଯୋଗାଣ ବିଭାଗ ପକ୍ଷରୁ ସହରରେ ଥିବା ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ଅତିରିକ୍ତ ଯୋଗାଣ ଅଧିକାରୀ ଦେବବ୍ରତ ମହାପାତ୍ର ନେତୃତ୍ୱରେ ଯୋଗାଣ ବିଭାଗର କର୍ମଚାରୀ ଆଳୁ ଗୋଦାମ ଉପରେ ଚଢ଼ାଉ କରିଛନ୍ତି। କେଉଁଠାରୁ ଆଳୁ ଆମଦାନୀ ହେଉଛି, କେଉଁ ଦରରେ ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କରାଯାଉଛି, ଏନେଇ ତଦାରଖ କରାଯାଉଛି। ବିଭିନ୍ନ ଗୋଦାମରେ ଯୋଗାଣ ବିଭାଗର ରେଡ୍ ମଧ୍ୟ ଚାଲିଛି। ଯେହେତୁ ବ୍ୟବସାୟୀମାନେ ଅହେତୁକ ଦର ବୃଦ୍ଧି କରୁଛନ୍ତି ଆଉ ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ତେବେ ସେପଟେ ପଶ୍ଚିମବଙ୍ଗରୁ ଆଳୁ ଆସିପାରିଲା ନାହିଁ, ଉତ୍ତରପ୍ରଦେଶରୁ ସରକାର ଆଳୁ ମଗାଇଛନ୍ତି, ତ ସେ ଆଳୁ ଟ୍ରକ୍ ମଧ୍ୟ ଆସିପାରିନି, ଯାହାଫଳରେ ରାଜ୍ୟରେ ଆଳୁ ମହଜୁଦ ନଥିବା କାରଣରୁ ତ ଆଳୁ ରେଟ୍ ଅଧିକ ରହୁଛି। ତ ଏହାରି ଭିତରେ ଯେ ଯେଉଁ ଯେଉଁ ଅଞ୍ଚଳରେ ଆଳୁ ଦର ଅଧିକ ରହୁଛି, ସେଇ ସେଇ ଅଞ୍ଚଳରେ ଯୋଗାଣ ବିଭାଗ ପକ୍ଷରୁ ରେଡ୍ ମଧ୍ୟ କରାଯାଉଛି।